1945 ଜୁଲାଇ 1ରେ ମୋର ଜନ୍ମ। 1945 ଜୁଲାଇ 1ରେ ଜନ୍ମ ହୋଇ 5 ବର୍ଷରେ ବିଦ୍ୟାରମ୍ଭ କରାଗଲା। 7 ବର୍ଷରେ ମୋ ବାପାଙ୍କର ବିୟୋଗ ହେଲା। ତାପରେ ମୁଁ ଆଉ ପଢ଼ିବାର ସୁବିଧା ପାଇଲିନି, ଚାହାଳିରେ ପଢ଼ିଲି। 14 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ି ମୁଁ 14 ବର୍ଷରେ ପୁଣି ଚାହାଳି କରି ପାଠ ପଢ଼େଇଲି। ତାପରେ ଖଞ୍ଜଣି ଭଜନ କିଛି ଦିନ କରିଛି, ଠାକୁରଙ୍କ ସେବା ବି କରେ, ସେ ବାବଦରେ କିଛି ପଇସା ପାଏ। ତାପରେ ପରେ ପାଲା ଦେଖିବା ପାଇଁ ଯାଇଥିଲୁ ଆମେ କୁଦିଆରି, ମୁରଳୀ ପ୍ରଧାନ, ବଇଁଶୀ ଚଇନି, ଏ ଦୁହିଁଙ୍କର ପାଲା ହେଉଥିଲା। ପ୍ରଥମ କଥା ମୁଁ କହୁଛି, ଦୁଇ ଜଣଙ୍କର ପାଲା ହେଉଥିଲା। ବଇଁଶୀ ଚଇନି ବୋଲି ଯେଉଁ ଗାୟକ, ତାଙ୍କୁ ଆଉ ଜଣେ ଗାୟକ ଲୋକଟା ବିରୋଧ କଲା ତାଙ୍କ ପାଲାରେ। ବିରୋଧ କରିବାରୁ ମୋ ଦେହ ଆଉ ସହିଲା ନାହିଁ, ମୁଁ ସେ ଲୋକ ସାଙ୍ଗରେ ବିରୋଧ କଲି। ହଁ, ଫଳରେ ଯିଏ ବଇଁଶୀ ଚଇନି ଭଳିଆ ଗାୟକଙ୍କୁ ନ ମାନୁଛି, ସେ ମୋତେ ବା କାହିଁ ମାନିବ? ମୋର ତ କମ୍ ବୟସ, ମୋତେ ସେତେବେଳକୁ 20 ବର୍ଷ ହେଇଥାଏ। 20 ବର୍ଷ ବୟସରେ ମୁଁ ତାଙ୍କ ସାଙ୍ଗରେ ଯୁକ୍ତି କଲି, ସେ ମୋତେ ମାନିଲାନି। କିନ୍ତୁ ପାଲା ଦେଖି ଫେରିଲା ବେଳକୁ ଆମ ଗାଁର ଜଣେ ବାୟକ ଆଦିକନ୍ଦ ପରିଡ଼ା, ସିଏ ମୋତେ ବାଧ୍ୟ କଲା ଯେ ଭାଇନା, ତମେ ଗୋଟେ ପାଲା ଦଳ କର। ତାକୁ ମୁଁ ନାହିଁ ନାହିଁ କରି ଆସିଲି। ଆର୍ଥିକ ଅବସ୍ଥା ଆମର ସ୍ୱଚ୍ଛଳ ନୁହଁ, ଏଣୁ ମୁଁ ବାରମ୍ବାର ନାହିଁ କରୁଛି। ମୋର ଜଣେ ପ୍ରିୟ ବନ୍ଧୁ ଥାନ୍ତି, ତାଙ୍କ ନାଁ ଉଲ୍ଲାସ ଚନ୍ଦ୍ର ପ୍ରଧାନ। ସିଏ ମଧ୍ୟ ପାଲା ଦେଖି ଯାଇଥିଲେ ମୋ ସାଙ୍ଗରେ। ସେ ଲୋକ ପ୍ରାୟ 4-5 କିଲୋମିଟର ବାଟ କୁଦିଆରି ଠାରୁ ଆମ ଗାଁ, ସେ ମୋତେ ବାରମ୍ବାର ବାଧ୍ୟ କରୁଛି ବାଟରେ, ମୁଁ ମନା କରୁଛି। ଆମ ଘରକୁ ଆସିଲା ବେଳକୁ ଚାଲିକିରି ଆସୁଥିଲୁ, ସେତେବେଳେ ଦୟା ନଦୀ ପଡ଼ିବ। ଦୟା ନଦୀରେ ଆଣ୍ଠୁଏ ପାଣିରେ ମୋତେ ଛିଡ଼ା କରିଦେଇ ଶପଥ କରାଇଦେଲା ସେ ଲୋକ, ତମେ ଏଇ ଭିତରେ ଶପଥ କରି କହ ଯେ ମୁଁ ପାଲା ଗାଇବି। ମୁଁ ସେଇ ନାହିଁ କରୁଥାଏ, କିନ୍ତୁ ଏଇ ଉଲ୍ଲାସ ପ୍ରଧାନ ମୋର ପ୍ରିୟ ବନ୍ଧୁ ଯିଏ, ସେ କହିଲେ ଗୋଟା ଲୋକ 5 କିଲୋମିଟର ବାଟ ଚାଲି ଚାଲି ଆସିଲାଣି, ତୁମକୁ ବାରମ୍ବାର ବାଧ୍ୟ କରୁଛି, ଖାଲି ନାହିଁ କରୁଛ, ହଁ କରିଦିଅ। ମୁଁ କହିଲି ସେ ମୋତେ ଶପଥ କଲା ଭଳିଆ ନଦୀ ଭିତରେ ଶପଥ କରୁଛନ୍ତି, ମୁଁ ହଁଟା କେମିତି କରିବି? ନା, ମୁଁ କହୁଛି ହଁ କର। ସେ ଯେତେବେଳେ କହିଲେ ମୁଁ କହୁଛି ହଁ କର, ହଁ କରିଦେଲି। ଆଉ ପରଦିନ ସକାଳୁ ସକାଳୁ ମୁଁ ଘରେ ଶୋଇଛି, ସେ ଲୋକ ଉଲ୍ଲାସ ପ୍ରଧାନ ଯିଏ ଗାଧୋଇ ପାଧୋଇ ଆସି ଆମ ଘରେ ଭୋରୁ ଭୋରୁ ବୋଉକୁ ଡାକିଲେ, କହିଲେ ମାଉସୀ କୁଆଡ଼େ ଗଲେ? ମୁଁ ନା ଶୋଇଛି। ନା ଡାକ। ମୁଁ ଉଠିଲି, ବୋଉ ଡାକିବାରୁ ଉଠିଲି। କହିଲେ ଗାଧେଇ ଯା। ଗାଧେଇ ଗଲି। ଆମ ଦୁଇ ଜଣଙ୍କୁ ଏମିତି କଥା ଯେ ସିଏ ଯୁଆଡ଼େ ଡାକିବେ ମୁଁ ପଚାରିବିନି କୁଆଡ଼େ ଯିବା, ମୁଁ ଯୁଆଡ଼େ ଡାକିବି ସିଏ ପଚାରିବେନି କୁଆଡ଼େ ଯିବା। ସିଏ ଡାକିଲେ ମାନେ ମୁଁ ଉଠିଲି, ଚାଲୁ ଗାଧେଇ ପାଧେଇ ଲୁଗାପଟା ପିନ୍ଧି ଚାଲି ଚାଲି ଜଟଣୀ। ଜଟଣୀ ମୋତେ କହିଲେ ଟିକେଟ୍ ଯୋଡ଼ାଇ ଆଣ। ମୁଁ କହିଲି କ'ଣ ଖାଲି ଯାଇ ଷ୍ଟେସନ ମାଷ୍ଟରକୁ କହିବି ଟିକେଟ୍ ଯୋଡ଼ାଇ ଦିଅ? ଆଉ କେଉଁଠିକି ଯିବା କହୁନା? ନା କଟକ ଯିବା। କଟକ ଆସିଲୁ। କଟକ ଆସି କଟକ ଷ୍ଟେସନ ଗଲୁ, କହିଲା ରିକ୍ସା ଗୋଟେ ଡାକ। ରିକ୍ସା ଡାକିଲି। କେଉଁଠିକି ଯିବା? ନା ବଡ଼ ବହି ଦୋକାନ ଯେଉଁଠି। ହଁ, ମୁଁ ସେତେବେଳେ ବଡ଼ ବହି ଦୋକାନ କିଏ ଜାଣିନି, କୋହିନୂର ପ୍ରେସ୍କୁ ନେଇଗଲି। ସେ କହିଲେ ଆମର ଦୋକାନଟା ଏଠି ନୁହଁ, ଆଉ ଗୋଟେ ଜାଗାରେ। ସେ ଦେଖେଇଲେ, ସେଠିକି ଗଲୁ। ସିଏ ସେଠୁ କହିଲେ ଆଜ୍ଞା, ଏଠା ଅପେକ୍ଷା ଧର୍ମଗ୍ରନ୍ଥ ଷ୍ଟୋର ଆହୁରି ଭଲ, ଯେତେ ବହି ଖୋଜିବେ। ସେଠୁ ଗଲୁ। ସେତେବେଳେ 1966 ମସିହା, 1966 ମସିହାରେ 751 ଟଙ୍କାର ବହି କିଣା ହେଲା। ହଁ, ସେଇଦିନ ଚାମର ଏବଂ ଡ୍ରେସ୍ ସେ ବି କିଣା ହେଲା। 70 ଟଙ୍କା ଚାମରର ଦାମ, 40 ଟଙ୍କା ପୋଷାକର ଦାମ, ଗିନି 10 ଟଙ୍କା ଦେଇକିରି ଆସିଲୁ। ଆରମ୍ଭ ହେଲା ରିହର୍ସାଲ। ଆଉ ହଁ, ଗାଁର 3-4 ଜଣ ପାଳିଆକୁ ଧରି ମୁଁ ରିହର୍ସାଲ କଲି। ସେତେବେଳେ ବାଉରି ବନ୍ଧୁ ସ୍ୱାଇଁ ବୋଲି ଜଣେ ପାଳିଆ, ଗୋବର ସ୍ୱାଇଁ ତାଙ୍କ ଘର, ତାଙ୍କୁ ଡାକିଲେ ପାଳିଆମାନଙ୍କୁ ସେଟ୍ କରିବା ପାଇଁ। 2-3 ମାସ ରିହର୍ସାଲ ହେବା ପରେ ମୁଁ ଗଲି। ବର୍ତ୍ତମାନ ଗାୟକ ସମ୍ରାଟ ଉପାଧିରେ ଭୂଷିତ ମୋର ପୂଜ୍ୟପାଦ ଗୁରୁଦେବ ପଣ୍ଡିତ ଅଭୟଚରଣ ସ୍ୱାଇଁ, ତାଙ୍କ ପାଖକୁ ଯାଇ ପାଲା ଶିକ୍ଷା କରିବାର ଜିଜ୍ଞାସା, ଆମେ ହୁଏତ ଦୁଇ ଜଣ ଯାକ ଯାଇଥିଲୁ, କଲୁ। ସିଏ ହଁ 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 କହି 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 ଆସିଲେ ନାହିଁ। ଶ୍ରୀପଞ୍ଚମୀ ନିକଟିଲା। ଶ୍ରୀପଞ୍ଚମୀ ବେଳକୁ ଚାମର ଦେବା ପାଇଁକି ତାଙ୍କୁ ଡାକିବାକୁ ଗଲୁ। ଆସିଲେ। ଆସିଲେ ଯେ ରାତି 8ଟାରେ ଆସି ଆମ ଘରଠି ପହଞ୍ଚିଲେ। ଚତୁର୍ଥୀ ଦିନ, ପଞ୍ଚମୀ ଦିନ ଭୋର ଭୋରୁ ଚାମରଦାନ ହେବ। ଚାମରଦାନ କରିଦେଲେ, ଭୋରୁ ଭୋରୁ ଗଲେ, ଆଉ କିଛି ନାହିଁ। ତାପରେ ତାଙ୍କ ପାଖକୁ ଯାଇ ନୈଷଧର 10 11ଟି ଶ୍ଲୋକ, କୁମାର ସମ୍ଭବ ପଞ୍ଚମ ସର୍ଗର ଦୁଇ ଚାରୋଟି ଶ୍ଲୋକ, ଏମିତି ହଁ, ବୈଲୋଚନ ବଦ୍ଧ, କେଦାର ଗୌରୀ ସଜେଇକିରି ଏଇତକ ତାଙ୍କଠୁ ମୁଁ ପାଇଲି। ପାଇବା ପରେ ମୁଁ ନିଜେ ନିଜର ଉଦ୍ୟମ କରି, ମୁଁ ପାଠ ପଢ଼ିଲା ବେଳେ ଅମରକୋଷ 18 ବର୍ଗ ଯାକ ପଢ଼ି ଯାଇଥିଲି, ବ୍ୟାକରଣ ମଧ୍ୟମା ପର୍ଯ୍ୟନ୍ତ ପଢ଼ିଥିଲି, ବ୍ରାହ୍ମଣ କର୍ମକର୍ମାଣୀ ତକ ଶିଖି ଯାଇଥିଲି। ହଁ, ଏପରି ବିବାହର, ବ୍ରତଘର, ଶ୍ରାଦ୍ଧ, ଦୁର୍ବଳକୃତ୍ୟ ଏଗୁଡ଼ା ସବୁ ଆୟତ୍ତ କରିଯାଇଥିଲି 14 ବର୍ଷ ଭିତରେ। ହଁ, ଆଉ ତାପରେ ପାଲା ହେଲା। ଆଉ କ'ଣ, ପ୍ରଥମ ବାଦ ପାଲା ଶ୍ରୀପଞ୍ଚମୀ ଚାମରଦାନ ହେଲା। ରଜ ସଂକ୍ରାନ୍ତି ବେଳକୁ କାଳନ୍ଦୀ ପାତ୍ରଙ୍କ ସାଙ୍ଗରେ 7 ଦିନ ବାଦ ପାଲା ମାଦିପୁରରେ। ପାଲା ତ ଉନ୍ନତି ହେଇଛି ହେଇଛି, ସେଇଠୁ ଉଠିଛି। ଜୀବନରେ ଅନେକ ଝଡ଼ ଝଞ୍ଝ ଆସିଲେ ହେଁ ବହୁତ ମାନ ସମ୍ମାନ ମଧ୍ୟ ମିଳିଛି। ଓଡ଼ିଶା ସରକାର ଗାୟକ ଗୁରୁ ଉପାଧିରେ ଭୂଷିତ କଲେ। ଭାରତ ସରକାର ସେଗୁଡ଼ା କ'ଣ ପ୍ରାଚ୍ୟ ସମିତି ନା କ'ଣ ସେଇଟା ମୋର ମନେ ପଡ଼ୁନି, ସିଏ ବା ଗାୟକ ଗୁରୁ ଉପାଧି ଭୂଷିତ କଲେ। ଗାୟକ ସମ୍ରାଟ, ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତିଙ୍କ ସ୍ମୃତି ସମ୍ମାନ ମିଳିଥିଲା। ଗାୟକ ରତ୍ନ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜୟନ୍ତୀ ମିଳିଥିଲା। ଗାୟକ ଭାଗବତ ଭୂଷଣ ମନ୍ତ୍ରୀ ଦୋଳଗୋବିନ୍ଦ ପ୍ରଧାନ ଦେଇଥିଲେ। ଗାୟକ ଚିନ୍ମୟ, ଗାୟକ ଚିନ୍ମୟ ଦେଇଥିଲେ ବିଶ୍ୱ ସନାତନ ସେବା ସଂଘ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ମାଧ୍ୟମରେ। ଏମିତି ଅନେକ ଉପାଧି ମିଳିଛି, ଦ୍ୱିତୀୟ ଭଞ୍ଜ ସମ୍ମାନ ମିଳିଛି। ଆମ ଗାଁରେ ପାଲା ଚାଲିଥାଏ। କୈଳାସ ମୁଦୁଲି ଆଉ ମୋ ଗୁରୁ ଉଭୟଙ୍କର ପାଲା ଚାଲିଥାଏ। ଗୁରୁ ଗୋଟେ ପଦ ପଢ଼ିଲେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର, ସେଇ ପଦଟା ମୋ ଉପରେ ବହୁତ ପ୍ରଭାବ ପକାଇଲା। ତେଣୁ ମୁଁ ଧୀରେ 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 ଭାଗବତ ଆଡ଼କୁ ଢଳିଲି। ସେତେବେଳେ ପାଲା ଜଗତରେ ଗୀତା, ଭାଗବତ, ବେଦ, ବେଦାନ୍ତ, ଉପନିଷଦ ଏଗୁଡ଼ିକ କେହି ଆଲୋଚନା କରୁନଥିଲେ। ପଞ୍ଚସଖା ଭଜନ, ଭୀମଭୋଇ ସାହିତ୍ୟ କେହି ଆଲୋଚନା କରୁନଥିଲେ। ଭାଗବତ ସାଙ୍ଗକୁ ଇଏ ମୋତେ ଇନ୍ଧନ ଯୋଗାଇ ଦେଲା। ମୁଁ ଆଗରୁ ପୂର୍ବରୁ ଯେଉଁ ଖଞ୍ଜଣି ଭଜନ କରୁଥିଲି, ଇଏ ମୋତେ ଇନ୍ଧନ ଯୋଗାଇ ଦେଲା। ବେଦ, ବେଦାନ୍ତ, ଉପନିଷଦ, ଗୀତା, ଶ୍ରୀମଦ୍ ଭାଗବତ, ସଂସ୍କୃତ ଏଗୁଡ଼ାକ ତା ଭିତରେ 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 ମୁଁ ଭର୍ତ୍ତି କଲି। ଭର୍ତ୍ତି କରି ସେତେବେଳେ ମୁଁ ବହୁତ ଘୃଣାର ପାତ୍ର ହେଇଛି। ବିଶେଷ କରି ଆମ ପୁରୀ ଜିଲ୍ଲା ଗାୟକମାନେ ମୋର ବେଶୀ ବିରୁଦ୍ଧାଚରଣ କରିଥିଲେ, ବୋଲେ ପରୋକ୍ଷରେ, ପ୍ରତ୍ୟକ୍ଷରେ ନୁହଁ। କ'ଣ ସେ କେବଳ ଭାଗବତ ଜାଣିଛି, ଆଉ କ'ଣ ପାଲା ଜାଣିଛି, ଏଇଆ କହନ୍ତି। କିନ୍ତୁ ମୁଁ ମୋ କଥାରୁ ଅଟଳ ରହିଲି। ଏପରିକି ଚକ୍ରଧର ବାରିକରେ ମୋର ଥରେ କାକଟପୁର ନିକଟରେ ଖଣ୍ଡାସାହି ପାଲା ହେଲା। ସେ ଖଣ୍ଡାସାହି ପାଲାରେ ସ୍ତ୍ରୀ ଲୋକ ଗୁଡ଼ାକ ମୋତେ ଗାଳି ଦେଇଛନ୍ତି, ଚାଲୁ ନାନୀ ଯିବା, ଏନା ବାଡ଼ିପଡ଼ା ଆସିଲାଣି, ଖାଲି ଭାଗବତ କହିବ। ତଥାପି ମୋ ପ୍ରତିଜ୍ଞାରେ ମୁଁ ଅଟଳ ରହିଲି। ଚାଲିଲା। ଏବେ ଦେଖୁଛି ପ୍ରତ୍ୟେକ ଗାୟକ ମୋରି ପଥକୁ ଅନୁକରଣ କରି କିଏ ଅଳ୍ପ ଅଧିକେ ଭାଗବତ ଟିକେ ଟିକେ କହିଲେଣି। ବେଦ ବେଦାନ୍ତ ଆଡ଼ିକୁ ଯାଇନାହାନ୍ତି, ତେବେ ଭାଗବତ ପଦେ ପଦେ ଅଧେ କହୁଛନ୍ତି। ସେ ଅର୍ଥ ଠିକ୍ ହଉ କିମ୍ବା ଭୁଲ ହଉ, କହୁଛନ୍ତି। ଏପରିକି କୀର୍ତ୍ତନ ଗାୟକ, ଦାସକାଠିଆ ଗାୟକ ମଧ୍ୟ ସେଇ ଭାଗବତ ଆଡ଼କୁ ଢଳିଲେଣି। ଆଉ ପ୍ରଥମ ଉଦ୍ୟମକର୍ତ୍ତା ହେଉଛି ମୁଁ। ମୁଁ ବହୁତ ସମାଲୋଚିତ ହେଇଛି। ଏବେ ଆଉ ସମାଲୋଚନା ନାହିଁ, ସେଥିରେ ମୁଁ ଯଥେଷ୍ଟ ସମ୍ମାନ ପାଇଛି। କଟକ ଜିଲ୍ଲାର ଗାୟକମାନଙ୍କ ଭିତରେ ପ୍ରଥମ ମୁଁ ପରମାନନ୍ଦ ଶରଣକୁ ଭେଟିଲି। ତାଙ୍କ ସାଙ୍ଗରେ 5 ଦିନ ବାଦ ପାଲା ହେଇଛି ମେଣ୍ଢ, ସେଟା ବାଲିଆ ପାଖରେ ପାଲା ହେଲା। ସେ ଆଗରୁ ଗୋଟାଏ କଥା ଉଠେଇ ଦେଇଥିଲେ, ବଳଭଦ୍ର ପଣ୍ଡା କିଏ ଜଣେ ଗାୟକ ମୋ ଖାତା ଭିତରେ ନାହାନ୍ତି, ସିଏ କ'ଣ ମୋ ସାଙ୍ଗରେ ପାଲା ଗାଇବେ, ଏମିତି କହିଥିଲେ। ଏ କଥା ମୋ କାନରେ ବାଜିଲା। ମୁଁ କହିଲି, ମଉସା, ମୁଁ ତ ଆପଣଙ୍କର ପୁଅ ବୟସର, ମୁଁ ତ ଆପଣଙ୍କ ସହିତ ସମାନ କେବେ ହେଲେ ନୁହେଁ, କିନ୍ତୁ ଅଭିମନ୍ୟୁଙ୍କ ଏରିଆକୁ ଆସିଛେ, ଅଭିମନ୍ୟୁ ସାହିତ୍ୟ ଉପରେ 5 ଦିନ ପାଲା ଗାଇବା ଯିବା। ମୁଁ ପ୍ରଥମ ଆରମ୍ଭ କରିଥିଲି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ମତରେ। ସେ ଗୋଟିଏ ପଦ ଗୋଟିଏ ଥାକ ହେଲା। ତାଙ୍କୁ କହିଦେଇଗଲି, ତମେ ଗାଇବ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହଁ, ତା ପରଦିନ ମୁଁ ଗାଇବି ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁଇ ଇଚ୍ଛାମୟ ସର୍ବଶକ୍ତିମନ୍ତ ନାଥ ବି। 5 ଦିନ ପାଞ୍ଚଟି ଛଅଟି ପଦ ଗାଇଦେଇ ଯିବା ଆଉ। କିନ୍ତୁ ସେ ଦବିଗଲେ। ଅବଶ୍ୟ ତାଙ୍କ ଆଶୀର୍ବାଦ ମୋ ପ୍ରତି ପ୍ରତିଫଳନ ହେଇଛି। ପରମା ଶରଣ, ଅର୍ଜୁନ ଦାସ, କ୍ଷେତ୍ରେଶ ମିଶ୍ର, ନିରଞ୍ଜନ କର, ନିଶାକର ଷଡ଼ଙ୍ଗୀ, ଏମାନେ କଟକ ଜିଲ୍ଲାର ଗାୟକ ହିସାବରେ। ବର୍ତ୍ତମାନ ସେଇଟା କଟକ ଚାରି ଭାଗ ହେଇଗଲା, ସେତେବେଳେ ଗୋଟିକିଆ ଥିଲା। ସେମାନଙ୍କ ସାଙ୍ଗରେ ତର୍କ ତର୍କଟା କରି ସେମାନଙ୍କ ଆଶୀର୍ବାଦ ଲାଭ କରିଛି ଆଉ ଯଥେଷ୍ଟ ଆଶାପୂର୍ଣ୍ଣ ହେଲା ଭଳିଆ ପାଲା ହେଇଛି। ତାପରେ ପୁରୀ ଜିଲ୍ଲା ଗାୟକମାନଙ୍କ ଭିତରୁ ମୁଁ ବିଶେଷ ଗାୟକଙ୍କ ସାଙ୍ଗରେ ଭେଟ ହେଇନି କହିଲେ ଚଳେ। ଏବେ ଇଏ ଅମରେଶ୍ୱର ଦାସ, ଲକ୍ଷ୍ମୀଧର ରାଉତ, ଦତ୍ତହରି ପଣ୍ଡା, ଏବେ ଟିକେ ଟିକେ ପାଖକୁ ଆସିଲେଣି ମଦନ ମୋହନ ଜେନା, ଏମାନଙ୍କ ସାଙ୍ଗରେ ବର୍ତ୍ତମାନ ପାଲା ଚାଲିଛି। ପ୍ରହ୍ଲାଦ ସାହୁ, ଜଗନ୍ନାଥ ବେହେରା, ଏମାନଙ୍କ ସାଙ୍ଗରେ ବର୍ତ୍ତମାନ ପାଲା ଚାଲିଛି। ଜଗନ୍ନାଥ ବେହେରାଙ୍କ ସାଙ୍ଗରେ ପୂର୍ବରୁ ବହୁତ ପାଲା ହେଇଛି, ପ୍ରାୟ 100-150 ରାତି ପାଲା ହେଇଛି ଜଗନ୍ନାଥ ବେହେରାଙ୍କ ସାଙ୍ଗରେ। ଶରଣଙ୍କ ସାଙ୍ଗରେ 300 ରାତି ଭଳିଆ ପାଲା ହେଇଛି। ହଁ, ଏବେ ଆଉ ଜଗନ୍ନାଥ ବେହେରା ସେତେ ପାରି ଉଠୁନାହାନ୍ତି ଯଦିଓ, ତଥାପି ଗତ ବର୍ଷ 3ଟା ପାଲା ତାଙ୍କର ମୋର ହେଇଛି, 15 ରାତି ପାଲା, 17 ରାତି ପାଲା।
ଗୁରୁଙ୍କୁ କେବେ ଭେଟିଛନ୍ତି? ଗୁରୁଙ୍କ ସହିତ?
ନା, ଗୁରୁ ଥରେ ଉଦ୍ୟମ କରିଥିଲେ ତାଙ୍କ ସହିତ ମୋର ପାଲା ହେବ ବୋଲି। ମୁଁ ଥିଲି ଅନ୍ଧାରୁଆ, ଚନ୍ଦକା ପାଖରେ ଗୋଟେ ଅନ୍ଧାରୁଆ ଅଛି, ସେଇଠି ମୁଁ ଥିଲି। ଗୁରୁ ରହିଲେ ଏପଟେ ଦାନଗଦି ନା କ'ଣ, ନା ଦାନଗଦି ନୁହେଁ, ଏଇପଟେ ଏଇ ଚନ୍ଦକା ପାଖରେ ଗୋଟେ ଗାଁ କ'ଣ, ସେଇଠି ଥିଲେ ଗୁରୁ। ତାଙ୍କ ସାଙ୍ଗକୁ ଆସିବାର ଥିଲା ଉଦୟନାଥ ରଥ, ସିଏ ଆସିଲେ ନାହିଁ। ମୋ ସାଙ୍ଗରେ ମଧ୍ୟ ଥିଲେ ଉଦୟନାଥ ରଥ, ଯୋଡ଼ାଏ ବୈନା ଏକାବେଳକୁ ସେ ରଖିଥିଲେ, ସେଠିକି ମଧ୍ୟ ଆସିଲେନି। ସୁଦର୍ଶନ ମହାପାତ୍ରଙ୍କର ମୋର ପାଲା ଚାଲିଛି। ଗୁରୁ କହିଲେ ଆଉ ତ ଗାୟକ କେହି ନାହାନ୍ତି, ବଳଭଦ୍ର ପଣ୍ଡା ଅଛି ଅନ୍ଧାରରେ, ସେକୁ ଘିନି ଆସ। ସେମାନେ ମୋ ପାଖରେ ପହଞ୍ଚିଲେ। ଆମର ଯେଉଁଦିନ ପାଲା ସରିବ ସେଇଦିନ ଏମାନେ ଯାଇ ପହଞ୍ଚିଲେ। କ'ଣ କଥା ନା, ଆମର ଜଣେ ଗାୟକ ଆସିଲେଣି, ଆପଣ ଆସିବେ, ବହୁତ କଥା କହିଲେ। ବୋଲେ ଆଉ ଅନ୍ୟ ଗାୟକ କିଏ ସେ ଅଛନ୍ତି ନା ଅଭୟଚରଣ ସ୍ୱାଇଁ। ବୋଲେ ଆମେ ଯାଇପାରିବିନି। ନା କାହିଁକି? ବୋଲେ ଗୁରୁ ଶିଷ୍ୟଙ୍କର କ'ଣ ପାଲା ହେବ, ମୁଁ ଯାଇପାରିବିନି, ଆପଣ ଅନ୍ୟ ବ୍ୟବସ୍ଥା ଦେଖନ୍ତୁ। ସେମାନେ ସେ ଫେରିଗଲେ। ଗୁରୁଙ୍କୁ ଯାଇ କହିଲେ। ହଁ, ଗୁରୁ କହିଲେ ତାଙ୍କୁ କହ ମୁଁ କହୁଛି ସେ ଆସୁ। ମୁଁ ସେ ତାକୁ ପୁଣି ଯେତେବେଳେ ଗଲେ ସେମାନେ, ମୁଁ କହିଲି ହଁ ଗୁରୁ କହିଛନ୍ତି, ଗୁରୁଙ୍କ ଆଦେଶକୁ ମୁଁ ଭଙ୍ଗ କରିବିନି, ଯିବା କଥା ଯିବି, କିନ୍ତୁ କାଳେ ମୋର କିଛି ସ୍ଖଳନ ହେଇଯିବ, କଥା କହୁ କହୁ ଗୁରୁଙ୍କ ସମ୍ମାନ ଉପରେ ଆଘାତ ଆସିଯିବ, ଏହି କାରଣରୁ ମୁଁ ଯିବିନି। ହଁ, ନା ଏ କଥା କାହିଁ କହୁଛ? ମୁଁ କହିଲି ହଁ ଅସମ୍ଭବ ନୁହଁ, ବାଦପାଲା କ୍ଷେତ୍ରକୁ ଚାଲିଗଲେ କେତେବେଳେ ପାଟିରୁ କ'ଣ ବାହାରି ପଡ଼ିବ ସେମିତି କିଛି ମାନେ ନାହିଁ, ତେଣୁ ମୁଁ ଯିବି ନାହିଁ। ନା ତାହେଲେ ଆମେ ଜବରଦସ୍ତ ସେଠୁ ନେଇଯିବୁ ଗାଁ ପାଖରୁ, ଆମର ଗାଁ ବାଟ ଦେଇ ଯିବ, ଆଉ ଜବରଦସ୍ତ ଆମେ ନେଇଯିବୁ। ମୁଁ ଗୁରୁଙ୍କ ପାଖକୁ, ସେତେବେଳେ ଫୋନ୍ ସୁବିଧା ନଥାଏ, ଗୋଟେ ଚିଠି ଲେଖିଦେଇ ଗୋଟେ ପାଳିଆକୁ ପଠେଇଦେଲି, ଗୁରୁଙ୍କ ପାଖକୁ ତମେ ଯାଅ। ମୋତେ ସେ ଗାଁ ଲୋକ ଗୋଟେ ଟ୍ରକରେ ବସେଇ ଗୋଟେ ଜଙ୍ଗଲ ଭିତରେ ପୁରେଇ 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 ନେଇ ଚାଲି ଆସିଲେ। ଅବଶ୍ୟ ମୁଁ ଆଉ ସେ ଗାଁ ବାଟ ଦେଇ ଆସିଲିନି, ଗଲେ ସିନା ମୋତେ ଧରି ନେଇଯିବେ। ମୁଁ ଆସିଲିନି। ଗୁରୁଙ୍କ ପାଖକୁ ଚୁପରେ ଗୋଟେ ପାଳିଆ ହାତରେ ଚିଠି କରି ଲେଖିଦେଲି, ଆଜ୍ଞା ମୁଁ ଲୁଚିକିରି ପଳାଉଛି, ସେମାନେ ମୋତେ ବାଧ୍ୟ କରୁଛନ୍ତି ନେବା ପାଇଁକି, ମୁଁ ଲୁଚିକିରି ପଳାଉଛି, ଆପଣଙ୍କ ସାଙ୍ଗରେ ମୁଁ ପାଲା ଗାଇବି ନାହିଁ। ହଁ, ତାପରେ ଏବେ ଗତ ବର୍ଷ ଗୁରୁ କହିଲେ, ପୁଅ ସମସ୍ତେ ସରିଗଲେ, ଦ୍ରୋଣ ଅର୍ଜୁନଙ୍କର କ'ଣ ଯୁଦ୍ଧ ହେଇନି, ତୁ କାହିଁ ପାଲା ମଗୁନୁ? ମୁଁ ନାଇଁ ଆଜ୍ଞା, ମୋତେ କ୍ଷମା କରିବେ, ସେଇତକ ଛାଡ଼ିକିରି ଆଉ ଯାହା କହୁଛନ୍ତି କହନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପାଲା ଗାଇବି ନାହିଁ, ଏପର୍ଯ୍ୟନ୍ତ ଗାଇ ନାହିଁ କି ଗାଇବି ନାହିଁ। ରହିଗଲା, ଆଉ ଗାଇନି ତାଙ୍କ ସାଙ୍ଗରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।